ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଦେଖିବାକୁ ଯିମା ଆମର ରେଡାଖୁଲ ରେଲୱେ ଷ୍ଟେସନ। ତ ରେଡାଖୁଲ ରେଲୱେ ଷ୍ଟେସନରେ ତ ଏବେ ଅଛୁ। ତ ଆମେ ଯେନ୍ଟାକି ଅଛେ ଏବେ ଟ୍ରେନ୍, କେନ୍ ଟ୍ରେନ୍ ଆସ୍ବା, ଆମେ ତ ଯିବାର ଅଛେ ସମ୍ବଲପୁର। ତ ସମ୍ବଲପୁର ଯୁଗରୁ ଆମେ ଯେନ୍ଟାକି ଟ୍ରେନ୍ ଅପେକ୍ଷା କରୁଛୁ, ଆଉ ବାକି ସାରା ଜିନିଷ ଚାଲ ଆଜି ଦେଖମା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଯେନ୍ଟାକି ରେଡାଖୁଲ ରେଲୱେ ଷ୍ଟେସନ କହୁଥିଲି, ଫାଇନାଲି ଯେନ୍ଟାକି ପହଞ୍ଚି ସାରିଛୁ ବୋଲୁ। ଆଗ ସାଇଡ଼୍ରୁ ଆମର ଯେନ୍ଟାକି ବାଟଟା ଅଛେ, ସିଆଡ଼ୁ ଆସିଲୁ। ଆଉ ଏଇଟା ଆମର ଯେନ୍ଟାକି ଏବେକା ଟାଇମ୍ରେ ମାଲବାହୀ ଟ୍ରେନ୍ ଗୋଟେ ଲାଗିଛେ, ଯେନ୍ଟାକି ବହୁତ ବଡ଼ ଲମ୍ବା ଯେନ୍ଟାକି ଲାଗିଛେ। ଆଉ ତାର ସାଙ୍ଗରେ ଆମର ଯେନ୍ଟାକି ଯୁଡ଼େ ପାୱାରଫୁଲ୍ ଇଞ୍ଜିନ୍ ଯେନ୍ଟାକି ଆଟାଚ୍ ହେଇଛେ। ତ ଚାଲ ଯିମା ଆଗ ଆମର ଯେନ୍ଟାକି ଷ୍ଟେସନ୍ ଆଉ ଆମର ପ୍ଲାଟଫର୍ମ। ଏଇଟା ଆମର ଯେନ୍ଟାକି 2 ନମ୍ବର ପ୍ଲାଟଫର୍ମରେ ଏବେ ଅଛୁ। ସେପଟ ସାଇଡ଼୍ ଗଲେ ଆମର ଯେନ୍ଟା 1 ନମ୍ବର ପ୍ଲାଟଫର୍ମ, ସେପଟ ସାଇଡ଼୍ରେ ଗହଳି ଟିକେ ଅଛି, ଆଉ ଏପଟ ସାଇଡ଼୍ରେ 2 ନମ୍ବର ପ୍ଲାଟଫର୍ମରେ ଗହଳି ନାଇଁନ ବେଶୀ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଯେନ୍ଟାକି ଆମର ଫୁଟ୍ ଓଭର ବ୍ରିଜ୍ କୁହାଯାଉଛେ। ତ ସେ ଫୁଟ୍ ଓଭର ବ୍ରିଜ୍ ଉପରୁ ଆମେ ଯେନ୍ଟା ଏବେ ଚଘୁଛୁ। ତ ଉପରୁ ଆମେ ଯେନ୍ଟାକି ସିଧା ଗଲେ ଆମର ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମକୁ ପହଞ୍ଚି ପାରମୁ। ତ ଫୁଟ୍ ଓଭର ବ୍ରିଜ୍ ସାହାଯ୍ୟରେ ଏପଟୁ ସେପଟକୁ। ଆଉ ଏପଟ ସାଇଡ଼୍ରେ ଆମର ଯେନ୍ଟାକି ମାଲବାହୀ ଟ୍ରେନ୍ ଅଛେ। ତ ମାଲ ସବୁ ଯେନ୍ଟା ଆମର କୋଇଲା ଆଇଥିଲା, ସେସବୁ ଯେନ୍ଟାକି ଖାଲି ହେଇସାରିଛେ। ଏବେ ଟାଇମ୍ରେ ଖାଲି ଆମର ଯେନ୍ଟାକି ଜାଗାରେ ରହିଛେ, ପରେ ପଳେଇବା ଆମର ଯେନ୍ଟାକି ଟ୍ରେନ୍ଟା ମାଲ ଲୋଡ଼ ହେଇସାରିଲା ପରେ। ତ ଚାଲ ଦେଖମା। ଆଉ ଲୋଡ଼ ବି ହେଇଯାଏ ସେପଟ ସାଇଡ଼୍ରେ, ମଝିରେ ଯେନ୍ଟାକି କୋଇଲା ଥିଲା, ତ ଆମର ସେଥିରେ ବି ଲୋଡ଼ ହେଇଛେ। ଆଉ ଦେଖ ସେପଟ ସାଇଡ଼୍ରେ କାଁ ସେଟା ଲୋଡ଼ ହେଇଛେ କହି ନାଇଁ ପାରେ। ତଳ ସାଇଡ଼୍ରେ ପୁରା ଗଣ୍ଠି ପଡ଼ିଛେ, ପୁରା ବହୁତ ଦୂରିଆ ତକ ଲମ୍ବିଛେ। ଦେଖ ସେପଟ ଆଡ଼େ। ତ ଏଇଟା ଯେନ୍ଟା ଆମର ଫୁଟ୍ ଓଭର ବ୍ରିଜ୍ କୁହାଯାଉଛି। ତ ଫୁଟ୍ ଓଭର ବ୍ରିଜ୍ର ଆମେ ଯେନ୍ଟାକି ଗୋଟେ ଉପର ପୁରା ପଳେଇ ସାରିଲୁ। ଆଉ ସେପଟ ସାଇଡ଼୍ରେ ଦେଖାଯିବ ଗଲେ ଆମର ଯେନ୍ଟାକି କାମ ଚାଲୁଛେ, ଦେଖ ସେମାନେ। ଆଉ ଏଇଟା ଆମର ଆଗ ସାଇଡ଼୍ର ଭିଉଟା, ଯେନ୍ଟାକି ଏପଟ ସାଇଡ଼୍ରେ ବି ପ୍ଲାଟଫର୍ମ ଯେନ୍ଟାକି ହବା ଆଗ ଟାଇମ୍ରେ, ସେଥିଲାଗି ଏପଟ ସାଇଡ଼୍ର ଯେନ୍ଟାକି କାମ ଚାଲିଛେ। ଆଉ ସେପଟ ସାଇଡ଼୍ରେ ସେ ଯେନ୍ ଆମର ରେଲୱେ ଷ୍ଟାଫ୍ ଜାଗା ରହିବା ଯୋଗୁରୁ ବି ସେପଟ ସାଇଡ଼୍ରେ କଲୋନୀ ପତର ବି ହେଇଛେ ଦେଖ। ଆଉ ଏପଟ ସାଇଡ଼୍ରେ ତ ଯେନ୍ଟାକି ମଝିରେ ତିନିଟା ଟ୍ରାକ୍ ଅଛି, ଆଉ ସେପଟ ସାଇଡ଼୍ରେ ଗୋଟେ ଯେନ୍ଟା ଆମର ଲାଇନ୍ ନୂଆ ରେଡ଼ି ହେଇଛେ। ଆଉ ସେପଟ ସାଇଡ଼୍ରେ ଆମର ରେଡାଖୋଲ ନା ଦେଖା ହେଇଛେ, ଯେନ୍ଟାକି ଆମର 1 ନମ୍ବର ପ୍ଲାଟଫର୍ମଟା କୁହାଯାଉଛି। ଆଉ ସେପଟ ସାଇଡ଼୍ରେ ସଞ୍ଜୁ ଅଛି। ତ ଚାଲ ଦେଖମା। କାଁ ସଞ୍ଜୁ, ଭିଡ଼ିଓ ବନଉଛ?
Hi guys. କେମିତି ଅଛ ଗାଇସ୍?
ହାଏ। ଗାଇସ୍।
ଭଲ ଅଛ କି ନାଇଁ? ଆଜି ଆମେ ଟ୍ରାଭେଲ୍ କରୁଛୁ ବହୁତ ଦୂର ବଲାଙ୍ଗୀର, ବୁଝିଲ କି ନାଇଁ? ସମ୍ବଲପୁର ଦେଇକି ଯିମୁ, ସମଲେଶ୍ୱରୀ ମନ୍ଦିର ଯିମୁ ଭାବୁଥିଲୁ। ଟ୍ରାଏ କରିମୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଯିମୁ, ତାପରେ ଅଲଗା ଯିମୁ।
ତ ଏଇଟା ଆମର ଯେନ୍ଟାକି ମାଲବାହୀ ଟ୍ରେନ୍ ଆସି ସାରିଛେ, ତ ଆଗରେ ଗଲାନ। ଏଇଟା ଆମର ଯେନ୍ଟା ଆଗ ଲମ୍ବିଛେ ଆହୁରି ସାଢ଼େ ମିଟର, ଆଉ ମଝିରେ ଭାଇ ଏଇଟା ଖାଲି ହେଇସାରିଛେ। ଦେଖ, ସାକ ଅଛେ ଆଉ ମଝିରେ ଖାଲି ଅଛି। ଭାଇ, ସ୍ପିଡ ଦେଖ। ଭାଇ, ବହୁତ ସ୍ପିଡରେ ଯେନ୍ଟା ଆମର ରେଡାଖୁଲ ରେଲ ଷ୍ଟେସନରୁ ଯେନ୍ଟା ଏବେ କ୍ରସ୍ ଗଲା ଦେଖ। ତ ଭାଇ, ଆମର ରେଡାଖୁଲ ରେଲ ଷ୍ଟେସନ ଯେନ୍ଟାକି ଫୁଟ ଓଭର ବ୍ରିଜ୍ରୁ ଏଇଟା ଆମେ ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମକୁ ଏବେ ପହଞ୍ଚିଲୁ। ସେପଟ ସାଇଡ଼୍ରେ ଆମର ଯେନ୍ଟାକି 2 ନମ୍ବର ପ୍ଲାଟଫର୍ମ ଥିଲା। ଆଉ ଚାଲ ଯିମା ଆଗ। ଇନୁ ଆମେ ଯେନ୍ଟାକି ସିଧା ଗଲେ ଆମର ଯେନ୍ଟାକି ଟିକେଟ୍ କାଟମା। ଏଇଟା ଗୋଟେ ଷ୍ଟଲ୍ ଅଛି, ଯେନ୍ଥିରେ କି ବିକ୍ରି ପତର ବି ହଉଛେ। ଆଉ ଏପଟ ସାଇଡ଼୍ ଗଲେ ଆମର ଯେନ୍ଟାକି ଟିକେଟ୍ ପତର କଟା ହବା। ଏଇଟା ଆମର ଯେନ୍ଟାକି ପ୍ଲାଟଫର୍ମ ଏତିକିରେ ଏଇଟା ଯେନ୍ଟାକି ଖତମ ହେଇଛେ। ତ ଚାଲ ଯିମା, ଆମର ଯେନ୍ଟାକି ଟିକେଟ୍ କାଟବାର ଅଛି ଆଗକୁ। ଆମେ ଯେନ୍ଟାକି ଗଲେ ସେ ଜାଗାରେ ଦେଖିପାରମା। ତ ଭାଇ, ସେପଟ ସାଇଡ଼୍ରୁ ଆମର ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମରେ ଅଛୁ। ଏଇଟା ହେଉଛି ଆମର ଯେନ୍ଟାକି ଅନଲାଇନ୍ ଯିଏ ଟିକେଟ୍ ପତର କାଟବା କାଟୁଛେ। ଆଉ ଏଇଟା ଆମର ଯେନ୍ଟାକି ଏପଟ କ୍ୟାସ୍ ଆଉଟ୍ ଯେନ୍ଟାକି ଦିଆହେଉଛି।
ତ ଏଇ ଆମର ଯେନ୍ଟାକି ଇନୁ ରେଡାଖୋଲ ରେଳ ଷ୍ଟେସନରୁ ଆମର ବଲାଙ୍ଗୀର ତକ ଯେନ୍ଟାକି 90 ଟଙ୍କା ହଉଛେ, ଆଉ ଏ ଜାଗାରେ ଆମର ଯେନ୍ଟାକି 95 ଟଙ୍କା, ଏକ୍ସଟ୍ରା 5 ଟଙ୍କା ପଡ଼ୁଛେ। ଆଉ ଗୋଟେ ଟିକେଟ୍ ଦିଅ ବଲାଙ୍ଗୀର।
ମୋର 5 ଟଙ୍କା।
ତ ଏଇ ଆମର ଯେନ୍ଟାକି ଫାଇନାଲି ଟିକେଟ୍ ଯେନ୍ଟା ଏବେ କଟିଂ ହେଇସାରିଛେ ଆମର ବଲାଙ୍ଗୀର ଯିବା ଯୋଗୁରୁ। ଆଉ ଆମର ଯେନ୍ଟାକି ଅନଲାଇନ୍ ଦେଖାଉଛେ 90 ଟଙ୍କା, ହେଲେ ଆମର ଯେନ୍ଟା ଏକ୍ସଟ୍ରା ଆଉ 5 ଟଙ୍କା ଚାର୍ଜେସ୍ ପଡ଼ୁଛେ, 95 ଟଙ୍କା ଯେନ୍ଟାକି ପଡ଼ୁଛେ। ତ ଚାଲ, ଯାହାହେଲେ ବି ତ ଟିକେଟ୍ କାଟବା ବି ପଡ଼ବା ନା। ତ ସାଙ୍ଗମାନେ, ଏଇଟା ଆମର ଯେନ୍ଟାକି ରେଢ଼ାଖୋଲ ରେଲ୍ ଷ୍ଟେସନରୁ ଯେନ୍ଟାକି ଯିବା ବଲାଙ୍ଗୀର ପର୍ଯ୍ୟନ୍ତ ଟ୍ରେନ୍ଟା।
ଚାଲ ଚାଲ, ମାଡ଼ି ଚାଲ।
ତ ଏଇଟା ଆମର ଯେନ୍ଟାକି ଜେନେରାଲ କୋଚ୍।
ମୁଇଁ
ଏନେ ବ୍ଲାଙ୍କ। ତ ଏ ଜାଗାରେ ଆମର ବସୁ।